ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବୁଦ୍ଧିକମନାର ପାତାଳେଶ୍ୱର ଶୈବପୀଠ। ଏଠାରେ ଆମେ ମନ୍ଦିର ପରିଚାଳନା କମିଟି ତଥା ବର୍ଷିୟାନ ନାଗରିକ ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର ହୋତାଙ୍କୁ ଭେଟିଛୁ। ତାଙ୍କ ମୁହଁରୁ ମନ୍ଦିର ବିଷୟରେ ଜାଣିବା।
ବୁଦ୍ଧିକମନା ପାତାଳେଶ୍ୱର ମନ୍ଦିର ଅଷ୍ଟକୋଣୀ ବିଶିଷ୍ଟ ଏବଂ ଇଟା, ବ୍ରିକ୍ସ ଇଟା ଦ୍ୱାରା ନିର୍ମିତ। ଏହା ବିଭିନ୍ନ ପ୍ରକାର ସାଇଜ୍ ଏବଂ ବିଭିନ୍ନ ପ୍ରକାର ଆକାରରେ ତିଆରି ହେଇଛି। ଏହା କୌଶଳ ପଦ୍ଧତିରେ ତିଆରି ହେଇଛି। ଏହା ଅନୁମାନ କରାଯାଏ ଶିଳାଲେଖାରୁ ଯେ କୌଶଳ ଏହା ସୋମବଂଶ ରାଜାମାନେ ତିଆରି କରିଥିଲେ। ଏହି ମନ୍ଦିରଟି 4 ଫୁଟ ବିଶିଷ୍ଟ ମନ୍ଦିର ଅଟେ। ଏହିପରି ମନ୍ଦିର କେବଳ ଭାରତରେ ଚାରିଟି ଦେଖିବାକୁ ମିଳେ, ଯଥା ବୁଦ୍ଧିକମନା ପାତାଳେଶ୍ୱର ମନ୍ଦିର, ଆଉ ବଲାଙ୍ଗୀର ଜିଲ୍ଲାର ରାନୀପୁର ଝରିଏଲ ଏବଂ ମଧ୍ୟପ୍ରଦେଶର ଆଳଭର ଏବଂ ଧୋବଇ। ଏହି ଅଷ୍ଟକୋଣୀ ମନ୍ଦିରଟି ଗଙ୍ଗବଂଶ ତୁମର
ସୋମବଂଶ।
ସୋମବଂଶ ରାଜାମାନେ ତିଆରି କରିଥିଲେ। ଏହି ମନ୍ଦିରଟି ବର୍ତ୍ତମାନ ବହୁତ ପୁରୁଣା ମନ୍ଦିରଟି। ଏହି ମନ୍ଦିର ପ୍ରଥମେ ରାଜା ଖଡ଼ିଆଳଙ୍କର ତତ୍ତ୍ୱାବଧାନରେ ଥିଲା ଏବଂ ଯେତେବେଳେ 1951ରେ ରାଜ୍ୟ ବିଚ୍ଛେଦ ହେଇଗଲା, ସେହି ସମୟରେ ରାଜା ତାଙ୍କର ଆମର ଗାଁର ଲୋକମାନଙ୍କ ଉପରେ ନ୍ୟସ୍ତ ଛାଡ଼ିଦେଲେ ଏବଂ ଗାଁ କମିଟି ତାକୁ ଚଲେଇ ଆସିଲା। ବର୍ତ୍ତମାନ ମଝିରେ କେତେ ବର୍ଷ କମିଟି ନଥିଲା। 1985ରେ ଆମର ବ୍ରହ୍ମପୁରର କମିଶନର ଆସି ଗୋଟିଏ ଟ୍ରଷ୍ଟ ବୋର୍ଡ଼ ଗଠନ କରିଦେଲେ। ଏହି ମନ୍ଦିର 1903ରୁ, ତାର ପୂର୍ବରେ ଥିଲେ ଜଣେ ପାଣିଗ୍ରାହୀ ପୂଜକ। ତାପରେ 1903ରୁ 37 ପର୍ଯ୍ୟନ୍ତ ରାମପ୍ରସାଦ ପାଢ଼ୀ ପୂଜକ ହେଲେ। 1947ରୁ 65 ପର୍ଯ୍ୟନ୍ତ ତାପରେ କୈଳାସ ଚନ୍ଦ୍ର ପାଢ଼ୀ ପୂଜା କଲେ ଏବଂ 1965ରୁ ତାଙ୍କର ପୁତ୍ର ପୁଅମାନେ ଉତ୍ତରାଧିକାରୀ।
ମନ୍ଦିରର ମାହାତ୍ମ୍ୟ କ'ଣ ଅଛି? ମନ୍ଦିର ଉପରେ ଲୋକଙ୍କର ଧର୍ମ ବିଶ୍ୱାସ କ'ଣ ଅଛି? ମନ୍ଦିରର ମାହାତ୍ମ୍ୟ କ'ଣ ଅଛି?
ତ ଏହି ମନ୍ଦିର ପାତାଳେଶ୍ୱର ମନ୍ଦିର, ତାହା ଦେଖିବାକୁ ମିଳେ ବା ଶୁଣିବାକୁ ମିଳେ ଯେ ରାଜା ପଦ୍ମନ ସିଂ ଦେବ ଏହି ମନ୍ଦିରର ଜଳାଭିଷେକ କରିବା ପାଇଁ 10ଟି ଭାରୁଆ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଅନବରତ ଢଳା ହେଲା, କିନ୍ତୁ ପୂର୍ଣ୍ଣ କରିପାରେ ନାହିଁ। ସମୟ ସମୟରେ ଶ୍ରାବଣ ମାସରେ ଭଗବାନ ଶିବ ନିଜେ ଜଳାଭିଷେକ ହୁଅନ୍ତି। ଆପେ ଆପେ ପାଣି ଉପରକୁ ବଢ଼ିଯାଏ ଏବଂ କିଛି ସମୟ ପରେ ପୁଣି ପାଣି କୁଆଡ଼େ ଯାଏ, ମାନେ ଶୂନ୍ୟ ହେଇଯାଏ। ଏହି ମାହାତ୍ମ୍ୟ ଅଛି। ଦ୍ୱିତୀୟତଃ କି ଏଇ ପାତାଳେଶ୍ୱର ମନ୍ଦିରରେ ଅନେକ ଗୁଡ଼ିଏ ମାନେ ଦୁଃଖୀ ବା ବିଭିନ୍ନ ପ୍ରକାର ରୋଗ ପଡ଼ିଥିବା ଲୋକମାନେ ଅଧିଆ ପଡ଼ନ୍ତି। ଯଥା ଆମ ଗାଁର ବିପିନ ବିହାରୀ ରଥ, ସେ ତାଙ୍କର ମେରୁଦଣ୍ଡ ହାଡ଼ ଭିତରେ ଗୋଟେ ଏମିତି ମାରାତ୍ମକ ରୋଗ ହେଇଥିଲା, ଯାହାକି ସେ କଟକ ମେଡ଼ିକାଲ ଅଫିସକୁ ଏବଂ ରାୟପୁରକୁ ଯାଇ ମଧ୍ୟ ସେ ଫେର ତାଙ୍କର କାର୍ଯ୍ୟକାରୀ ହେଇନଥିଲା। ତାକୁ ଏଇ ମହାଦେବ ମନ୍ଦିରରେ ସେ ଅଧିଆ ପଡ଼ି ତାଙ୍କର ଏଇ ରୋଗଟି ମୁକ୍ତ ହେଇଥିଲା। ଏପରି ଅନେକ ଗୁଡ଼ିଏ କେସ୍ ଅଛି, ଯାହାକି ବର୍ତ୍ତମାନ କି କୌଣସି ପ୍ରକାର ମାରାତ୍ମକ ରୋଗ ହେଲେ ନିଜର ମନସ୍କାମନା ପାଇଁ ଲୋକେ ଅଧିଆ ପଡ଼ନ୍ତି ଏବଂ ତାଙ୍କ ମନସ୍କାମନା ସ୍ୱପ୍ନାଦେଶ ଦ୍ୱାରା ପୂର୍ଣ୍ଣ ହୋଇଥାଏ। ଏହି ମନ୍ଦିରଟି ଅତି ପୁରାତନ ଏବଂ ପ୍ରତିବର୍ଷ ଅନେକ ଲୋକ ଏଠିକୁ ଆସନ୍ତି। ବିଦେଶିଆ ଲୋକମାନେ ମଧ୍ୟ ଏହି ମନ୍ଦିରକୁ ଆସି ମନ୍ଦିରର ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରି ନେଉଛନ୍ତି। ଏବେ ମନ୍ଦିର ଏଇ କୌଶଳୀ ପଦ୍ଧତି ବିଶିଷ୍ଟ ଅଷ୍ଟକୋଣୀ ଏବଂ ଏହିପରି ମନ୍ଦିରଟି ଏଟା ଅଦ୍ୱିତୀୟ। ଭାରତ ସରକାର ମଧ୍ୟ ଏହି ମନ୍ଦିରକୁ The Incredible Soul of India, ଭାରତର ଅତୁଲ୍ୟ ଆତ୍ମା ବୋଲି ମାନ୍ୟତା ଦେଇଛନ୍ତି। ଏହି ମନ୍ଦିରକୁ ପ୍ରାୟ ସମୟ ସମୟରେ ଆର୍କିଓଲୋଜି ଡିପାର୍ଟମେଣ୍ଟରୁ କିଛି କିଛି ଅନୁଦାନ ଆସୁଛି ଏବଂ ତାର ଉନ୍ନତି କାମ ମଧ୍ୟ ଚାଲିଛି। ନିକଟ ଭବିଷ୍ୟତରେ ମଧ୍ୟ ଏ କନଜରଭେସନ୍ କାମ ପାଇଁ କିଛି ପଇସା ପଠାଇଥିଲେ ଏବଂ ତାର ପୁନର୍ ଉଦ୍ଧାର କରି ଭଲ ଭାବେ ତିଆରି କରିଛନ୍ତି।
ଠିକ୍ ଅଛି, ଏଇ ପାତାଳେଶ୍ୱର ମନ୍ଦିରର ଧର୍ମୀୟ ଭାବନା ଉପରେ ଆପଣମାନେ କିଛି ଜାଣିଲେ। ଆଉ ପାତାଳେଶ୍ୱର ମନ୍ଦିର ପରିଦର୍ଶନ କରନ୍ତୁ ଆଉ ତାର ମାହାତ୍ମ୍ୟ ଭଗବାନ ମହାଦେବଙ୍କ ନିକଟରୁ ପାଇବେ, ଏହା ଦୃଢ଼ ନିଶ୍ଚିତ।